ମୋ ନାଁ ତପନ କୁମାର ହୋତା। ମୁଇଁ ଗ୍ରାଉଣ୍ଡ ୱାଟର ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଛାତ ଯୋଜନାରେ ଏଜ୍ ଏ କନସଲଟାଣ୍ଟ କାମ କରୁଛେ।
ପହଲା ତ ଗୋଟେ ଜିନିଷଟେ କୁହନ୍ ଯେ ଆପଣଙ୍କର ପୋଷ୍ଟଟା କାଣା?
ଆଜ୍ଞା, ମୁଁ ଗୋଟେ କନସଲଟାଣ୍ଟ ଅଛି। ଗ୍ରାଉଣ୍ଡ ୱାଟର ଡିପାର୍ଟମେଣ୍ଟ ଅଣ୍ଡରରେ ଛାତ ଯୋଜନା ଗୋଟେ ଚାଲିଛି। ସେ ଛାତ ଯୋଜନାରେ ମୁଁ ଗୋଟେ କନସଲଟାଣ୍ଟ ଆକାରରେ କାମ କରୁଛେ।
ଆପଣଙ୍କର କାମ କେନ୍ ଲେଭେଲ୍ ତକ ଯାଏସି?
ଆମର କାମ ଲୋକଙ୍କ ଠାରୁ ଫର୍ମ କଲେକ୍ସନ୍ କରିବା, ସଚେତନତା ଦେବା, ଛାତ ଯୋଜନା ବିଷୟରେ ବୁଝାବା କେ କରାବା, ତାଙ୍କର ଯେନ୍ କାମ କଲାବେଳେ ସାହାଯ୍ୟ କରିବା, ସବୁ ପ୍ରକାର ସାହାଯ୍ୟ କରିବା, ଫିଲ୍ଡ ଉପରେ ଆମେ ରହେସୁଁ।
ଯେତିକି କାମ ଆପଣ କରିଛନ୍ତି, ସେ ତାର ପାଉଣା ଆପଣ ପାଇଛନ୍ତି?
ନାଇଁ ଆଜ୍ଞା, ଆମେ ବହୁତ କମ୍ ମାନେ ପାଇଛୁ ଆଉ ବହୁତ ଗୁଡ଼ା ବାକି ବି ଅଛେ। ଆଉ ବହୁତ ମାନେ ମୋର ମେନ୍ ପ୍ରୋବ୍ଲେମ୍ ହେଲା ଯେ ଲୋକଙ୍କୁ ବହୁତ ଡିଲେରେ ପେମେଣ୍ଟ କରୁଛନ୍ ଅଫିସର ମାନେ ଜାଣି ବୁଝିକିରି।
ଆପଣ କେତେଟା କାମ କରୁଛନ୍ତି?
ଆଜ୍ଞା, ଆମେ 600 700ରୁ ଅଧିକା କାମ କରିଛୁ।
କେତେ ପେମେଣ୍ଟ ପାଇଲେନ?
400 500 ପେମେଣ୍ଟ ପାଇଗଲୁନ। ବିଭିନ୍ନ ଡିଭିଜନରେ ଆମେ କରୁଛୁ। ବଲାଙ୍ଗୀର ଡିଭିଜନରେ ବଡ଼ଭାଗି ବାକି ଅଛେ।
ଯେହେତୁ ଆପଣଙ୍କର ଯେତେ କାମ କରିଥିଲେ, ଆପଣ ସେତେ ପେମେଣ୍ଟ ପାଇସାରିଲେଣି।
ଆଜ୍ଞା।
ତ ବାକି ତମ କାମ ରହିଛି ତମ ବିଭାଗର।
ଆଜ୍ଞା।
ସେମାନେ ତାଙ୍କର ଅଫିସିଆଲି ହିସାବରେ ସେମାନେ କାରୁକାର୍ଯ୍ୟ କରୁଛନ୍ତି। ଆଜି ଆପଣ ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ବହୁତ ଦିନରୁ ଆମକୁ ଟର୍ଚର କରାହେଉଛି। ବହୁତ ପୁରୁଣା କାମ ମାନେ ଆମକୁ ପଇସା ନାଇଁ ଦେବା। ଆମେ ଯେନ୍ ପାଉଣା ନାଇଁ ପାଇବାର ବୋଲି କହୁଛୁଁ, ସେଟା ବହୁତ ପୁରୁଣା ପୁରୁଣା କାମ ମାନେ। ନୂଆ କାମ ତ ଆମେ କିଛି 2 ବର୍ଷ ହେଲା କରବାର ହିଁ ନାହିଁ। ଆମକୁ ତ ମନା କରାହେଇଛେ। ଅନ୍ୟ ଲୋକମାନେ ଯାହା କରିବା କଥା କରୁଛନ୍, ଲୋକମାନଙ୍କୁ ଏଲାଉ କରାହେଉଛି। ଆମକୁ କିଛି ମାନେ କ୍ଲିୟରେନ୍ସ ନାଇଁ ନ ଯେ ଆଜ୍ଞା, ଆପଣ ବଲାଙ୍ଗୀର ବରଗଡ଼ ଡିଭିଜନରେ ଟାର୍ଗେଟ୍ ସରିଯାଇଥିଲା, ଏଇ ବର୍ଷ ଟାର୍ଗେଟ୍ ଆରମ୍ଭ ହେଲା, ଫଣ୍ଡ ଆସିଲା, ଆପଣ ଆସୁନ୍, ଏମିତି ଆମକୁ ନାଇଁ ଜଣାବାର।
ବେଲେ ଆଜି ଆପଣ ବ୍ୟକ୍ତିଗତ ପେମେଣ୍ଟ ଲାଗି ବସିଛନ୍ କି ତାମାନେ?
ନାଇଁ ଆଜ୍ଞା, ଆମେ ବେନିଫିସିଆରୀ ପେମେଣ୍ଟ ଅଛି, ଆମର କନସଲଟେନ୍ସି ଫିସ୍ ଅଛି। ଏ ସବୁ ଜିନିଷ ଆମେ ଯେତେବେଳେ ଫିଲ୍ଡକେ ଯାଉଛୁ, ବେନିଫିସିଆରୀ ମାନେ ପଚରାଉଛନ୍, ଆଜ୍ଞା, କାଣା ହେଲା, ଯେନ୍ ଛାତ ଯୋଜନା ବିଷୟରେ ଆପଣ କହିଥିଲେ, ଯେନ୍ ସରକାରର ଯୋଜନା ଭଲ ହେବା ବୋଲି କହିଥିଲେ, ସେଟା କାହିଁ ଗଲା? ଆମେ କହୁଛୁ ଆଜ୍ଞା, ଆମେ କିଛି ନାହିଁ, ଆମେ ଅଫିସର ଭୁଲ କରୁଛେ। ବୋଲେ ତମେ ଯଦି ଭୁଲ କରୁଛ, ତମେ ବି ତ ID card ଧରିକି ବୁଲୁଛ, ତମେ ବି ତ ଦାୟୀ ହେବ। ତମେ ଯାଇକି ଅଫିସରକେ କହ, ଆମେ କାହିଁ ଯାଇକି କହମୁ?
ଭୁଲ ବୋଲି ଆପଣ କେନ୍ତା ଜାଣିଲେ? ଆପଣ ଇନର ଉଚ୍ଚ ଅଧିକାରୀ ସାଙ୍ଗେ ଆପଣ ଆଲୋଚନା କରିଥିଲେ?
ଆମେ ବହୁତ ଆଲୋଚନା କଲୁ ସାର୍। 30 40ଟା ଖାଲି ଚିଠିପତ୍ର ଯୋଗାଯୋଗ ହେଲାନି। ସେମାନଙ୍କୁ ଯେତେବେଳେ କହିଲେ, କହୁଛନ୍ ଆପଣଙ୍କର ଅଧା ପେମେଣ୍ଟ ହେଇଯାଇଛି ଆଉ ଅଧା ବାକି ଅଛି, କିଛି ଫିଗର ନାଇଁ ବତାବାର। ଆଉ ଯେନ୍ଟା ମାନେ ବାକି ଅଛି, ଆମର ବହୁତ ପୁରୁଣା ପୁରୁଣା ବାକି ଅଛି, କିଛି ବି ପ୍ରେସର ଦେଲେ ଆଜ୍ଞା ସେ କିଛିଟା ମାନେ ରିଲିଜ୍ କରୁଛନ୍ ସବୁବେଳେ।
କିନ୍ତୁ ଦେଖୁନ୍, ଯେତେବେଳେ ତମର ବେନିଫିସିଆରୀ ଗୋଟେ ତାର ଘରେ ଗୋଟେ କାମଟେ କରସି, କିନ୍ତୁ ତମେ ନାଇଁ ଦେଖବାର କି ତମେ ହିତାଧିକାରୀ ଆସବାର। ଆପଣ ଅଫିସିଆଲ ଷ୍ଟାଫ୍ ହେ, ଏଜେଣ୍ଟ ହେ, ଆପଣ ଯେତିକି ଲଗେଇଛନ୍, ଆପଣଙ୍କର 70% ଆପଣ ପେମେଣ୍ଟ ପାଇଲେନ ବୋଲିକି ଆପଣ ସ୍ୱୀକାର କରୁଛନ୍ତି।
ଆଜ୍ଞା, ସେଟା 3 ବର୍ଷ ହେଲାନ, ଏବର ନୁହଁ। ମାନେ ଫାଷ୍ଟ ବର୍ଷରେ ଆମେ ପେମେଣ୍ଟ ପାଇଗଲୁ।
ରହିଛି ଯେନ୍ ମାନେ ବେନିଫିସିଆରୀ ଅଛନ୍ତି, ସେମାନଙ୍କର ଅଭିଯୋଗ ତମ କାର କାର ରହିଛି?
ସେମାନେ 40 ମାନେ ବଲାଙ୍ଗୀର ଡିଭିଜନରେ ଖାଲି 40ରୁ ଉର୍ଦ୍ଧ୍ୱ ବେନିଫିସିଆରୀଙ୍କର ପୁରୁଣା ପେମେଣ୍ଟ ନାହିଁ। ନୂଆ ବେନିଫିସିଆରୀ ମାନେ ଆର୍ କାଣା ଅଭିଯୋଗ କରିବେ, ଆମକୁ କାମ କରବାର ଏଲାଉ କରିବେ କି ନାହିଁ ବୋଲି ସେମାନେ ଗୋଟେ ପଚରାଉଛନ୍। ସେଟା ଗୋଟେ ଅଭିଯୋଗ ରହୁଛେ ଆମକୁ। ଯେ ଆମେ ଯେତେବେଳେ ଯାଇକି ଫିଲ୍ଡରେ ପଚରାଉଛୁ, ସେ କହୁଛନ୍ ଯେ ଆମକୁ ନାଇଁ ବତାଇ ଆପଣ କାମ କରବାର୍ ଲାଗି ଆପ୍ଲାଏ କରବାର୍ ଲାଗି ଏଲିଜିବୁଲ୍ ଅଛନ୍ କି ନାହିଁ। ଆଉ ଯେନ୍ ମାନେ ଆପ୍ଲାଏ କରୁଛନ୍, ସେମାନେ କହୁଛନ୍ ଆଜ୍ଞା, ଅଲଗା ଲୋକ ଆପ୍ଲାଏ କରୁଛନ୍। ଆମେ କହିଲି ଆଉ ଯାଇକିରି ପଚରାମି ଅଫିସରଙ୍କୁ, ଯଦି ହଁ ବୋଲବେ ବୋଲେ ଆଲାଉ କରିବେ, ସେମିତି କହୁଛନ୍।
ତମ ଘରକୁ କାମ କରି ଯାଉଛନ୍, ସେତେବେଳେ ସେମାନଙ୍କୁ ତମେ କହୁଛନ୍ କି ତାମାନେ ଏତ୍କି ଦିନ ଭିତରେ ତମ ପେମେଣ୍ଟ ମିଲବା, କାଣା ଗୋଟେ ଟାଇମ୍ ଲିମିଟ୍ ଦଉଛନ୍ କି ଅଫିସ କେ ଚାର୍ଜ ସବୁ ତମେ ଛାଡ଼ି?
ଆଜ୍ଞା। ନାଇଁ, ଆମେ ତ କହୁଛୁ ଏଜ୍ ପାର୍ ଅଫିସ୍ ହେବା, କିନ୍ତୁ ସେମାନେ ଜାଣିପାରୁଛନ୍ ଆଜ୍ଞା, ଯେତେବେଳେ ଅଲଗା ଲୋକକୁ ପେମେଣ୍ଟ କରାଯାଉଛେ, ସେମାନେ ଜାଣିପାରୁଛନ୍ ଆଜ୍ଞା, ସେ ଏରିଆରେ ତ ପେମେଣ୍ଟ ହେଉଛି, ଆପଣ ଯେନ୍ ଡକ୍ୟୁମେଣ୍ଟ ମାନେ ଆମକୁ କହିଥିଲେ, ଆମେ ଆପଣଙ୍କ ଦ୍ୱାରା କାମ କରୁଛୁ, ସେସବୁ ପେମେଣ୍ଟ କାହିଁ ଯେ ନାଇଁ ହେବାର୍?
ବୋଇଲେ ଆପଣଙ୍କ ପେମେଣ୍ଟ ଆପଣ ଠିକ୍ ହିସାବରେ ପାଉଛନ୍?
ଆମେ ନାଇଁ ପାଇବାର୍, ପାଇଥିଲେ ତ ବସିଥିତୁ ଆଜ୍ଞା।
ବୋଇଲେ ଆପଣଙ୍କର ଲାଗି ତାମାନେ ଏଇଟା ଧାରଣା ଦେଇଛନ୍?
ହଁ, ମୋର କନସଲଟେନ୍ସି ନାଇଁ ମିଲା। ମୋତେ ଏତେ ଦିନୁ କାମ କରଉଛନ୍, ମୋତେ କେନ୍ସି ଜାଗାରେ କାମ କରବାକେ 2 ବର୍ଷ ହେଲା ନାଇଁ କରବାର୍। ମୁଇଁ ଖାଲି ଇଫାଲ ସେଫାଲ ହଉଛେଁ, ସେ ଡାଇରେକ୍ଟର ଅଫିସ୍ ଯାଉଛେଁ, ADG office ଆସୁଛେଁ, ସମସ୍ତଙ୍କ ସାଙ୍ଗେ ଖାଲି ମୁଇଁ କଥାବାର୍ତ୍ତା ହିଁ ଲାଗୁଛେଁ। ସେମାନେ ହଁ ହଁ କରୁଛନ୍ ଆଉ ଚୁପ୍ ରହିଯାଉଛନ୍, ଏକ୍ସନ୍ରେ ନାଇଁ ବତାବାର୍।
କାଣା କରିବେ?
ମୁଇଁ କହିବାକେ ଚାହୁଁଛେ, ଯେନ୍ ଅଫିସରମାନଙ୍କ ଦ୍ୱାରା ଏସବୁ ଅବହେଳା କରାଯାଇଛେ, ମାନେ ଲେଟ୍ରେ ପେମେଣ୍ଟ ହେଇଛେ, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନା କି ସେ ପେମେଣ୍ଟଟାକେ ଦେଇକି ସେଟାକେ ମାନେ ଚୁପଚାପ ଆଖି ବନ୍ଦ କରିକି ବସାଯାଉ। ତାର କାରଣ ଦର୍ଶାଯାଉ କାଏଁ ଯେ ପେମେଣ୍ଟ ଡିଲେ ହେଉଛେ। ଆଉ ଯେନ୍ ପେମେଣ୍ଟ ମାନେ ନାହିଁ, ସାଙ୍ଗେ ସାଙ୍ଗେ ତ ମାନେ ଇଏ କରିକି ପେମେଣ୍ଟ କରାଯାଉ। ଯାହାର ଘରମାନଙ୍କୁ ଭିଜିଟ୍ ବି ନୁହେଁ କରନ୍ ଏବେ ତକ ଗୋହେଡ଼ ଦେଇକିରି, ସେଟା ଭିଜିଟ୍ କରାଯାଉ। ଯାହାକେ ଗୋହେଡ଼ ଦେବାର୍ ଲାଗି ବୋଲି ମାନେ ଇଏ କରିଥିଲେ, ତାକେ ଗୋହେଡ଼ ଦେଇକି ଜଲ୍ଦିରୁ ରିଲିଜ୍ କର, ଗୋଟେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ। ଏଇଟା ହିଁ ମୋର ତାର ମାନେ ଇଏ କାମ।
Thank you, thank you.
ମୁଁ ହେଲି Chittaranjan Patnaik, superintendent engineer, ground water development, Sambalpur.
Sir, ଜଣେ ବାହାରେ ଆନ୍ଦୋଳନରେ କରିଛନ୍ତି, ଦାବି ଉପସ୍ଥାପନା କରୁଛନ୍ତି, ଅଫିସିଆଲି ଅବହେଳା ଯୋଗୁଁ ବେନିଫିସିଆରୀ ଆର୍ଥିକ ଅର୍ଥ ପାଇପାରୁନାହାନ୍ତି, ଦୀର୍ଘ ବର୍ଷ ହେଇଗଲାଣି। ଆପଣ କ'ଣ କହିବେ ସାର୍?
ନାଇଁ, ସେ ଯେଉଁ ଅଭିଯୋଗ କରୁଛନ୍ତି, ଆମର ତାଙ୍କର ୟା ପୂର୍ବରୁ ଗୋଟେ କମିଟି ହେଇଥିଲା, ଆମର କିଛି କିଛି ତାଙ୍କର ପେମେଣ୍ଟ ହେଇଛି। କ'ଣ ହେଇଛି ଏବେ ଯାହା ଅଭିଯୋଗ, ମୁଁ ଖାଲି ସିମ୍ପଲ୍ ଡାଇରେକ୍ଟରଙ୍କୁ, ଆମର କମିଟିକୁ ମୁଁ ଫରୱାର୍ଡ଼ କରିଦେବି। ମୁଁ କମିଟିର ଚିଫ୍ ନୁହେଁ, ଆପଣ କହିଲେ ମୁଁ କମିଟିକୁ ଫରୱାର୍ଡ଼ କରିଦେବି।
ତ ସେଇ ଯେଉଁ ତାମାନେ ଆନ୍ଦୋଳନ ଯିଏ ବସିଛନ୍ତି, ଆପଣଙ୍କର
ସେ ଖାଲି ମେମୋରେଣ୍ଡମ୍ ଦେବେ, ମୁଁ ଖାଲି କମିଟିକୁ ଫରୱାର୍ଡ଼ କରିଦେବି, ଆମର ଏଡ଼ିଜିଙ୍କୁ ଫରୱାର୍ଡ଼ କରିଦେବି ଗୋଟେ କମିଟି।
ଅଫିସିଆଲି ବସିଛନ୍ତି କି ସେଠି?
କିଏ କହିଲେ?
ଯିଏ ଆନ୍ଦୋଳନରେ ବସିଛନ୍ତି।
ନାଇଁ, ମୁଁ ତ ସେଗୁଡ଼ା ଗୋଟେ ମୁଁ ତ ଦେଇଥିଲି ମେମୋରେଣ୍ଡମ୍, ନାଇଁ?
ଏଠି ଗୋଟେ ମେମୋରେଣ୍ଡମ୍ ଦେଇଥିଲେ ଆମର ଏଠି ଅଫିସ୍ ଯେ ଆମେ କାଲିଠାରୁ ବସିବୁ। ତେଣୁ ସେଇ ମେମୋରେଣ୍ଡମ୍ ଖାଲି ଆମେ ସିମ୍ପଲି ଫରୱାର୍ଡ଼ କରିଦେବୁ, ଆମର କମିଟିକି ଫରୱାର୍ଡ଼ କରିଦେବୁ, କମିଟି ଚିଫ୍ଙ୍କୁ।
ସେ 400 500 ବେନିଫିସିଆରୀର ତ ଘରେ ତ ମାନେ
ଯାହା ଯେଉଁ ଡିଟେଲ୍ କହିବେ ସେ କମିଟି କହିବେ, ମୁଁ ଏତେ ଡିଟେଲ୍ କହିପାରିବିନି ସେ କେତେ ପେମେଣ୍ଟ କ'ଣ ହେଇଛି।
ମାନେ ଅଫିସିଆଲି ତମେ ଇନ୍ସପେକ୍ସନ୍ ହେଇନି ଯାହା ଯାହା ଘରକୁ ଲାଗିଛି?
ନା ନାଇଁ, ଯାହା ଯାହା ଘର ହେଇଛି ସିଏ ମୋତେ ଯାହା ଦେବେ ଅଭିଯୋଗ ମୁଁ ଖାଲି ଫରୱାର୍ଡ଼ କରିଦେବି। ଆମର ADG ଅଛନ୍ତି, ଆଡ଼ିସନାଲ୍ ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କ ପାଖକୁ ମୁଁ ଫରୱାର୍ଡ଼ ହିଁ କରିଦେବି। ସିଏ ଡିଟେଲ୍ ବୁଝିଦେବେ କେଉଁଠି ତାଙ୍କର କ'ଣ ଅଛି ବର୍ତ୍ତମାନ, ପୋଜିସନ୍ କ'ଣ। କିନ୍ତୁ ତାଙ୍କର ଇଏ କରିବା ପରେ ତାଙ୍କର ପେମେଣ୍ଟ ଫେମେଣ୍ଟ କିଛି ହେଇଛି।
ମାନେ ଆପଣ କେବେ ଫରୱାର୍ଡ଼ କରିବେ ଆଉ ଏଟାକୁ ତମ
ମୁଁ ଇମିଡ଼ିଏଟ୍ ଫରୱାର୍ଡ଼ କରିଦେବି, ଆଜି ଦେଲେ ମୁଁ ଆଜି ଫରୱାର୍ଡ଼ କରିଦେବି।
କେତେ ଦିନ ଲାଗିବ ତମ ସଂଶୋଧନ ହେବା ପାଇଁ?
ନା, ସେ କଥା ମୁଁ ଟିକେ ତାଙ୍କ କମିଟି ସାର୍ କହିବେ, ମୁଁ ହେରା କହିପାରିବି? ଆପଣ କହୁଛନ୍ତି ମୁଁ ଇମିଡ଼ିଏଟ୍ ଫରୱାର୍ଡ଼ କରିଦେବି। ଆଉ ଆଜି ଦେଲେ ମୁଁ କାଲି ଫରୱାର୍ଡ଼ କରିଦେବି, ଆଜି ଭିତରେ ଫରୱାର୍ଡ଼ କରିଦେବି। ସେ ଯେଉଁ ମେମୋରେଣ୍ଡମ୍ ଦେବେ ମୁଁ ଇମିଡ଼ିଏଟ୍ ଫରୱାର୍ଡ଼ କରିଦେବି।